ଅଷ୍ଟ୍ରେଲିଆକୁ ନିର୍ଦ୍ଧୁମ ପିଟିଲା ଭାରତ। ଭାରତ ଆଗରେ ଆଣ୍ଠୁମାଡ଼ି ପଡ଼ିଲା ଅଷ୍ଟ୍ରେଲିଆ। ଦୁଇଟି ମ୍ୟାଚ୍ରୁ ଦୁଇଟି ଜିତିଲା ଭାରତ, ଲାଙ୍ଗୁଡ଼ ଜାକି ଘରକୁ ଗଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 44 ରନ୍ରେ ପରାସ୍ତ କରିଛି। ଦଳ ପ୍ରଥମେ ବ୍ୟାଟିଂ କରି ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ଏବଂ ଋତୁରାଜ ଗାଏକୱାଡଙ୍କ ଅର୍ଦ୍ଧଶତକ ହେତୁ 20 ଓଭରରେ 4 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲେ। ଏହି ବିଶାଳ ସ୍କୋର ସାମ୍ନାରେ ଅଷ୍ଟ୍ରେଲିଆ ଦଳ 20 ଓଭର ଖେଳିବା ପରେ ମାତ୍ର 191 ରନ୍ ସ୍କୋର କରି 9 ୱିକେଟ୍ ହରାଇଥିଲା। ରବି ବିଷ୍ଣୋଇ ଭାରତ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଏହାସହ ଭାରତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 2-0 ଅଗ୍ରଣୀ ହାସଲ କରିଛି। ଯଶସ୍ୱୀ ଜୟସ୍ୱାଲ 53 ରନ୍, ଗାଏକୱାଡ 58 ରନ୍ ଏବଂ ଇଶାନ କିଶାନ 52 ରନ୍ ସ୍କୋର କରିଥିଲେ। ଶେଷରେ ରିଙ୍କୁ ସିଂ ପୁଣି ଥରେ ନିଜର ଶେଷ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ 9 ବଲ୍ରେ ଅପରାଜିତ 31 ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲିଆ ପାଇଁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 45 ରନ୍ ସ୍କୋର କରିଥିଲେ ଏବଂ ମାଥ୍ୟୁ ସର୍ଟ ଅଷ୍ଟ୍ରେଲିଆ ଦଳକୁ 236 ରନ୍ର ଲକ୍ଷ୍ୟ ପଛରେ ଗୋଡ଼ାଇ ଭଲ ପ୍ରଦର୍ଶନ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ଉଭୟ ପ୍ରଥମ ଓଭରରେ ସଫଳ ହୋଇଥିଲେ ମଧ୍ୟ ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଥିବା ସୂର୍ଯ୍ୟକୁମାର ଯାଦବ ତୃତୀୟ ଓଭରରେ ରବି ବିଷ୍ଣୋଇଙ୍କୁ ବଲ୍ ଦେଇଥିଲେ। ରବି ପଞ୍ଚମ ବଲ୍ରେ ସର୍ଟଙ୍କୁ ପାଭିଲିୟନ ଫେରାଇଥିଲେ। ଗତ ମ୍ୟାଚ୍ରେ ଏକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ଜୋସ୍ ମଧ୍ୟ ଏହି ମ୍ୟାଚ୍ରେ ବିଶେଷ କିଛି କରିପାରିନଥିଲେ। ପଞ୍ଚମ ଓଭରର ଦ୍ୱିତୀୟ ବଲ୍ରେ ରବି ତାଙ୍କୁ ପାଭିଲିୟନକୁ ପଠାଇ ଦେଇଥିଲେ। ସେ ମାତ୍ର 2 ରନ୍ ସ୍କୋର କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 12 ରନ୍ କରିଥିଲେ ବିପଦ ହୋଇଥାଇପାରନ୍ତି, କିନ୍ତୁ ଅକ୍ଷର ପଟେଲ ତାଙ୍କୁ ପରାସ୍ତ କରିଥିଲେ। ପ୍ରସାଦ କୃଷ୍ଣ ମଧ୍ୟ ଅଷ୍ଟମ ଓଭରର ଦ୍ୱିତୀୟ ବଲ୍ରେ ଷ୍ଟିଭ୍ ସ୍ମିଥଙ୍କୁ ପାଭିଲିୟନକୁ ପଠାଇଥିଲେ। ସ୍ମିଥ୍ 19 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ମାତ୍ର 58 ରନ୍ ପାଇଁ ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ଟିମ୍ ଡେଭିଡ୍ ଏବଂ ମାର୍କସ୍ ଷ୍ଟୋଇନିସ୍ ଭଲ ସ୍କୋର କରିଥିଲେ ଏବଂ ପଞ୍ଚମ ୱିକେଟ୍ ଯିବା ପୂର୍ବରୁ 38 ବଲ୍ରେ 81 ରନ୍ ଭାଗିଦାରୀ କରିଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।